ପ୍ରେସ୍ କ୍ଲବ ବାର୍ଷିକ ଉତ୍ସବ ଓ ବାଣିଜ୍ୟ ମହୋତ୍ସବ ଉଦ୍‌ଯାପିତ। ଆନନ୍ଦପୁର ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଅବସରରେ ଆୟୋଜିତ ହେଉଥିବା 9 ଦିନିଆ ବାଣିଜ୍ୟ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାରାୟଣ ଯୋଗଦେଇ ଖୁବ୍ଶୀଘ୍ର କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ବିକଶିତ ଭାରତର ଚିତ୍ର ପରିଲକ୍ଷିତ ହେବ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଜେପି ରାଜ୍ୟ ସମ୍ପାଦିକା ମମତା ସିଂ, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ପୌରପାଳିକାର ନଗରପାଳ ନିଜୁ ସାହୁ, ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ, ପୂର୍ବତନ ଆନନ୍ଦପୁର ନଗରପାଳ ରାମଚନ୍ଦ୍ର ସାହୁ ପ୍ରମୁଖ ଯୋଗଦେଇ ପ୍ରେସ୍ କ୍ଲବର ଏହି ବାଣିଜ୍ୟ ମହୋତ୍ସବରେ ଅନେକ ବିକାଶର ବାର୍ତ୍ତା ପ୍ରଦାନ କରିବା କହିଥିଲେ। ଉଦ୍ଯାପନୀ ଅବସରରେ ପ୍ରେସ୍ କ୍ଲବର ମୁଖପତ୍ର ଆଖି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ କ୍ରୀଡ଼ାବିତ୍ ରମେଶ ସିଂ ଓ ଶିକ୍ଷାବିତ୍ ବଜ୍ରେଶ୍ୱର ନାୟକ ସମ୍ବର୍ଦ୍ଧିତ ହୋଇଥିଲେ। ବାଣିଜ୍ୟ ମହୋତ୍ସବରେ ଦର୍ଶକଙ୍କ ଭିଡ଼ ଲାଗି ରହିଥିବା ବେଳେ ଆନନ୍ଦପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସଜାଗ ଦୃଷ୍ଟି ଦିଆଯାଇଥିଲା। ଶେଷରେ ନୃତ୍ୟ ଗୁରୁ ଜିତୁ ଦାସଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ାର ବଳଦେବଜୀଉ ସାଂସ୍କୃତିକ ଅନୁଷ୍ଠାନ ଏବଂ ସମ୍ପର୍କ ମ୍ୟୁଜିକ୍ ଗୋପାଳଜୀଉ ଭଜନ ସନ୍ଧ୍ୟା ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ଇଏ ଗୋଟେ ପ୍ରେସ୍ କ୍ଲବର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ ଗୋଟେ ବିକାଶ ମଞ୍ଚ ଆନନ୍ଦପୁରର ଭବିଷ୍ୟତ ପାଇଁ, ଆନନ୍ଦପୁରକୁ ଗୋଟେ ସୁସ୍ଥ ଆନନ୍ଦପୁରରେ ଗଠନ କରିବା ପାଇଁ ଆଉ ଆନନ୍ଦପୁରର ନାଁକୁ ସାରା ଓଡ଼ିଶାରେ ରଖିବା ପାଇଁ କେନ୍ଦୁଝର ଜିଲ୍ଲାରେ ଶ୍ରେଷ୍ଠ ଉପଖଣ୍ଡ ହିସାବରେ ଘୋଷଣା କରିବାର ଯେଉଁ ଉଦ୍ଦେଶ୍ୟ, ଯେଉଁ ପ୍ରୟାସ, ଏଇଟା ହେଉଛି ଆନନ୍ଦପୁର ପ୍ରେସ୍ କ୍ଲବର ଗୋଟେ ମଞ୍ଚ। ସେଇ ମଞ୍ଚ ସହିତ ମଧ୍ୟ ଯେଉଁ ବାଣିଜ୍ୟ ମେଳାର ତା ସହିତ ଯେଉଁ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଏ ଅଞ୍ଚଳର ଭାଇଚାରାକୁ ଏକତ୍ରିତ କରିବା ଏବଂ ସାଧାରଣ ଜନତାଙ୍କୁ ଏକତ୍ରିତ କରି ଆନନ୍ଦପୁର ବିକାଶକୁ କିଭଳି ଭାବରେ ଆଗକୁ ନେବା, ଏ ତାଙ୍କର ହେଉଛି ଗୋଟେ ପ୍ରେସ୍ କ୍ଲବର ଗୋଟେ ସାଧୁ ପ୍ରୟାସ। ଏ ଅଞ୍ଚଳର ବିଶିଷ୍ଟ ବିଭିନ୍ନ ଅଞ୍ଚଳରୁ, ଗାଁ ଗହଳି ବିଭିନ୍ନ ଅଞ୍ଚଳରୁ ସବୁ ଆସିକି ଆମର ଭାଇ ଭଉଣୀମାନେ, ଆମର ଗୁରୁଜନମାନେ, ବୁଦ୍ଧି ପ୍ରାଜ୍ଞ ବିଭିନ୍ନ ଲୋକ ସବୁ ଆସିକି ଏକତ୍ରିତ ହୋଇଛନ୍ତି। ଇଏ ଗୋଟେ ମହୋତ୍ସବ ଭଳି ମଧ୍ୟ ନିଜକୁ ସ୍ଥାନ ଦେଇଛି। ତେଣୁକରିକି ଆଗାମୀ ଦିନରେ ୟାର କେମିତି ଜମା ମାତ୍ର 2 ବର୍ଷ ଭିତରେ ସେ ଯେଉଁ ନିଷ୍ଠା, ଯେଉଁ ସାଧନାର କଥା ଦେଖେଇଛନ୍ତି, ଇଏ ଆଗାମୀ ଦିନରେ ମୁଁ ଭାବୁଛି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ପ୍ରେସ୍ କ୍ଲବ ତରଫରୁ ହେବ ଏବଂ ଏଇ ଯେଉଁ ବାଣିଜ୍ୟ ମେଳା ମଧ୍ୟ ଗୋଟେ ଭାଇଚାରାର ଗୋଟେ ସୁସ୍ଥ ପରମ୍ପରା ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ଆନନ୍ଦପୁର ପ୍ରେସ୍ କ୍ଲବ ଯେଉଁଭଳିଆ ଅଭିନବ କାର୍ଯ୍ୟକ୍ରମ କରିଛି, ସମସ୍ତେ ସାଧାରଣତଃ ନିଜର ବାର୍ଷିକ ଉତ୍ସବ ପାଳନ କରନ୍ତି, କିନ୍ତୁ ବାର୍ଷିକ ଉତ୍ସବ ସହିତ ବାଣିଜ୍ୟ ମେଳା କରିବା ଦ୍ୱାରା ଏଇ ଆନନ୍ଦପୁର ଅଞ୍ଚଳରେ ଯେଉଁ ଲୋକାଲର ଯେଉଁ ପ୍ରଡ଼କ୍ଟ ହେଉଛି, ଯାହାକୁ ଲୋକଲୋଚନକୁ ବେଶୀ ଆସିପାରୁନାହିଁ, କଣ୍ଟିନ୍ୟୁଅସ୍ 8 ଦିନ 9 ଦିନ ଧରିକି ଏଠି କରିବା ଦ୍ୱାରା ସେମାନଙ୍କର ଲୋକାଲ ଜିନିଷ ସାମ୍ନାକୁ ଆସୁଛି, ଯେଉଁଟା ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଯେ ଲୋକାଲ ଫର ଭୋକାଲ ଯେଉଁ ଯେ ଆମର ଲୋକାଲ ଜିନିଷ ସାମ୍ନାକୁ ଆସିବା ଦରକାର। ଦ୍ୱିତୀୟରେ ହେଲା, କଟକ ଭଳିଆ କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଟା ଗୋଟେ ଭାଇଚାରା ଜାଗା। ଏଠି ତାଙ୍କର ପ୍ରତି ସାହି ସାହିର ତାଙ୍କର ଗୋଟେ ସମ୍ପର୍କ ଅଛି ଆଉ ଏଠି ସେ ଭାଇଚାରାର ଇଏ ଗୋଟେ ବି ଆସୁଛି। ଆଉ ଅତୀତରେ ବି ଇତିହାସ, କେଉଁଝର ଇତିହାସକୁ ଯଦି ଯିବା, ତାହେଲେ ଆନନ୍ଦପୁର ଯୋଗଦାନ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଯୋଗଦାନ ଅଛି। ସମସ୍ତ ଜିନିଷକୁ ଏଠି ସେମାନେ ବାଣିଜ୍ୟ ମେଳା ମାଧ୍ୟମରେ ପୁଣି ଲୋକ ସାମ୍ନାକୁ ଆଣିବା ଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ସ୍ୱାଭିମାନ ତିଆରି ହେଉଛି, ଲୋକମାନଙ୍କ ଭିତରେ ଗର୍ବ ଭାବନା ଆସୁଛି। ଏବଂ ଆଜିକାର ଡେଟ୍ରେ ଭାରତ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ଆଉ ଦେଶ ଯେଉଁ ଆଧାରରେ ଆଗକୁ ଯାଉଛି, ଆଉ ତାର ପ୍ରଭାବ ମଧ୍ୟ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ସର୍ବସାଧାରଣ ପାଖକୁ ପହଞ୍ଚୁଛି, ଯେଉଁଟାକି ପୁଣି ଆଉଥରେ ଆମେ ଏଇ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ହେବାରେ ସହାୟକ। ରେଳ ସଂଯୋଗ ପାଇଁ ଅଲରେଡ଼ି ଆମେ ଏଥର ବି ଯେଉଁ କମିଟି ହେଇଥିଲା, ସେଠି ମଧ୍ୟ ତାକୁ କୁହାହେଇଛି ଏବଂ ଏଠିକାର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ମୁଁ କଥା ହେଇଛି। ଆମେ ସିଏମ୍ଙ୍କ ସହିତ ବି ଆମର ରାମ ଭାଇ ମ୍ୟାଟର ପହଞ୍ଚେଇଛନ୍ତି, ଆମେ ବି କଥା ହେଇଛୁ। ଆମେ ନିଶ୍ଚିତରେ ସିଏମ୍ଙ୍କର ବି ଇଚ୍ଛା ଯେ ଏଇ ଭିତରେ ଇଏ ଡେଭଲପମେଣ୍ଟ ହେଉ ଏବଂ ତା ସହିତ ଅନ୍ୟାନ୍ୟ ଯାହା ଡିମାଣ୍ଡ ଏଠି ଲୋକମାନଙ୍କ ଯେଉଁ ଆଶା, ଇଏ ଡିମାଣ୍ଡ ନାହିଁ, ଇଏ ଆକ୍ଚୁଆଲି ମାନନୀୟ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଦେଶକୁ ଯେଉଁ ଆକାର ଆଗକୁ ନେବା ଯାଉଛନ୍ତି, ଯାହା କମି ଅଛି ଫିଲ୍ଅପ୍ ହେବା ଦରକାର। ଆଉ ସେଇ ରିଅଲ୍ ଜିନିଷ ହିଁ ଆଜିକାର ଏଠି ଡିମାଣ୍ଡ ହେଇଥିଲା ଏଠିକାର ବିକାଶ ପାଇଁ, ନିଶ୍ଚିତରେ ହେବ।
ପ୍ରଥମେ ତ କହିବି, ଯେଉଁ ଉତ୍ସାହ ଦେଖିଲି ମୁଁ ବାଣିଜ୍ୟ ମେଳାରେ, ସେଇଟା ବହୁତ ପ୍ରଶଂସନୀୟ ଅଛି। ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ଆୟୋଜନ କରାହେଇଛି, ଆଜି ତାର ଦ୍ୱିତୀୟ ବର୍ଷର ଉଦଯାପନୀ ଦିବସ ଥିଲା। ଏଥିରେ ଯୋଗ ଦେଇକି ମୋତେ ବହୁତ ଖୁସି ଲାଗିଲା ଆଉ ଲୋକମାନଙ୍କ ଭିତରେ ବି ଆନନ୍ଦ ଆଉ ଉତ୍ସାହର ସ୍ରୋତ ଦେଖିଲି। ଏଇ ମାଧ୍ୟମରେ ବିଭିନ୍ନ ପ୍ରକାର ବାଣିଜ୍ୟ କ୍ଷେତ୍ରର ଲୋକମାନେ ଆସିକି ଏଇଠି ନିଜ ନିଜ ଷ୍ଟଲ୍ ଲଗେଇଛନ୍ତି ଆଉ ପ୍ରମୋଟ କରୁଛନ୍ତି ନିଜର ବ୍ୟବସାୟକୁ। ସେଇଟା ଗୋଟେ ପ୍ରଶଂସନୀୟ ଜିନିଷ। ତା ସାଙ୍ଗରେ ଯେଉଁ କଳାକାରମାନେ ମଞ୍ଚରେ, ଆମର ଲୋକାଲ କଳାକାରମାନଙ୍କୁ ପ୍ରାୟୋରିଟି ଦିଆଯାଉଛି ଆଉ ସେମାନେ ଆସିକି ପରଫର୍ମ କରୁଛନ୍ତି, ଏଇଟା ତାଙ୍କ ପାଇଁ ଗୋଟେ ମଞ୍ଚ ଆଗକୁ ବଢ଼ିବାର। ଆନନ୍ଦପୁର, କେନ୍ଦୁଝର ଜିଲ୍ଲା ଭିତରେ ଆନନ୍ଦପୁର ଆଗକୁ ଯାଉଛି। ଆନନ୍ଦପୁର କେନ୍ଦୁଝର ଆଗକୁ ଯିବ, ଓଡ଼ିଶା ବିକଶିତ ହେବ, ସେଥିରେ ହିଁ ଆମର ଭାରତ ବିକଶିତ ହେବ, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ଡାକ ଅଛି।
ଏଇ ଯେଉଁ ଆନନ୍ଦପୁରରେ, ଆନନ୍ଦପୁର ଷ୍ଟାଡିୟମରେ ପ୍ରେସ୍ କ୍ଲବ ଆନନ୍ଦପୁର ଦ୍ୱାରା ଆୟୋଜିତ ଏଇ ଯେଉଁ ବାଣିଜ୍ୟ ମହୋତ୍ସବ ଆନନ୍ଦପୁର ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଆଉ ସବୁଠୁ ବଡ଼ କଥା, ଦୀର୍ଘ 9 ଦିନ ଧରି ଚାଲିବା ଦ୍ୱାରା ଏ ଅଞ୍ଚଳରେ ଯେଉଁମାନେ ଥିଲେ, ଆମର ବିଭିନ୍ନ ବ୍ୟବସାୟୀ ହୁଅନ୍ତୁ, କ୍ଷୁଦ୍ର କୁଟୀର ଶିଳ୍ପର ଯେଉଁମାନେ ଆସିକି ଏଠି ନିଜର ଯେଉଁ ଅଛି ଉତ୍ପାଦନ, ନିଜ ଜିନିଷକୁ ଲୋକଙ୍କ ସହିତ ପରିଚିତ କରିଛନ୍ତି। ବାହାରୁ ଆସୁଥିବା ଲୋକ ଆମ ଅଞ୍ଚଳର ଯେଉଁ ନିଆରା ଜିନିଷ ଆମେ ସବୁ ଏଠି ଉତ୍ପାଦନ ହେଉଛି, ତା ସହିତ ପରିଚିତ ହେଇଛନ୍ତି। ଏବଂ ଆମର ଆନନ୍ଦପୁର ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏଇ ବାଣିଜ୍ୟ ମହୋତ୍ସବ ଓଡ଼ିଆ ଆନନ୍ଦପୁରର ସଂସ୍କୃତି, ସଭ୍ୟତା, ଶିକ୍ଷା ସବୁ ସମାଜ ସହିତ ବିଭିନ୍ନ ବର୍ଗ ଲୋକଙ୍କୁ ଏଠିକି ଯୋଡ଼ିବାରେ ସଫଳ ହେଇଛି। ଇଏ ଗୋଟେ ସଫଳ ଆଉ ନିଆରା ପ୍ରୟାସ। ଏ ପ୍ରୟାସ ଜାରି ରହୁ। ଏ ସରକାରଙ୍କ ତରଫରୁ ଏଇ ଯେଉଁଭଳି ବିଭିନ୍ନ ପ୍ରୋଗ୍ରାମ ଯେଉଁ ହେଉଛି, ଆନୁଷଙ୍ଗିକ ବ୍ୟବସ୍ଥା ଯଦି ଯାହା ଦରକାର, ଏ ସରକାର ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏଇଭଳିଆ କାର୍ଯ୍ୟକ୍ରମ ଦୀର୍ଘଜୀବୀ ହଉ।
ଆନନ୍ଦପୁରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।